ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ସହ କରାଗଲା ଆଳତୀ। ଟ୍ରଫିକୁ ସ୍ୱାଗତ କଲେ ଗୁରୁକୁଳ ଆଶ୍ରମ ଶିଷ୍ୟ। ପାନପୋଷ ଦେଇ ସହର ପରିକ୍ରମା କରିଛି ଟ୍ରଫି। ସନ୍ଧ୍ୟା ସୁଦ୍ଧା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ। ଦିଲ୍ଲୀରେ ଅସୁରକ୍ଷିତ ମହିଳା, ଦିନକୁ ଦିନ ବଢୁଛି ମହିଳା ବିରୋଧୀ ହିଂସା। ରାଜଧାନୀ ଛାତି ଉପରେ ମହିଳା କ୍ୟାବ୍ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ। ପଥର ମାରି କାଚ ଭାଙ୍ଗିଲେ, ବିୟର ବୋତଲ ମାଡ଼ କଲେ ଦୁର୍ବୃତ୍ତ। 30 ମିନିଟ୍ ପରେ ପହଞ୍ଚିଲା ପୋଲିସ। ବହୁଚର୍ଚ୍ଚିତ ଲଖିମପୁର ଖେରି ମାମଲା, ସୁପ୍ରିମକୋର୍ଟ ଖଣ୍ଡପୀଠ କହିଲେ ମାମଲାର ବିଚାର ଲାଗିଯିବ 5 ବର୍ଷ। 208 ସାକ୍ଷୀ, 171 ନଥି ଓ 17 ଏଫଏସ୍ଏଲ୍ ରିପୋର୍ଟ ନେଇ ନିମ୍ନ କୋର୍ଟର ତଥ୍ୟ ଆଧାରରେ ଦେଲେ ମନ୍ତବ୍ୟ। 2021 ଅକ୍ଟୋବର 3 ତାରିଖରେ ଆଶିଷ ମିଶ୍ରାଙ୍କ ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ 4 କୃଷକ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଦୁଇଟି ଔଷଧକୁ ବ୍ୟବହାର ପାଇଁ ମନାକଲା WHO। ସୁରକ୍ଷିତ ନୁହେଁ ମାରିୟନ ବାୟୋଟେକ୍ର ଔଷଧ। ଉଜବେକିସ୍ତାନରେ ବ୍ୟବହାର ପାଇଁ ବାରଣ। ଗୁଣବତ୍ତା ବଜାୟ ରଖିବାରେ କମ୍ପାନୀ ଫେଲ୍। କଫ୍ ସିରପ୍ ପିଇ ଶିଶୁଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀ ସରକାରଙ୍କୁ ନୋଟିସ୍, 10 ଦିନ ମଧ୍ୟରେ 163 କୋଟି ଟଙ୍କା ପୈଠ କରିବାକୁ ଡିଆଇପିର ନିର୍ଦ୍ଦେଶ। ନିର୍ବାଚନ ସମୟରେ ବିଜ୍ଞାପନରେ ଖର୍ଚ୍ଚ କରିଥିଲେ ଆମ୍ ଆଦମୀ ପାର୍ଟି ସରକାର। ଅର୍ଥ ପୈଠ ନ କଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ଦିନକୁ ଦିନ ବିଗୁଡ଼ୁଛି ଉତ୍ତରାଖଣ୍ଡ ଯୋଶୀମଠ ସ୍ଥିତି। ଅଧିକରୁ ଅଧିକ ଘରେ ସୃଷ୍ଟି ହେଉଛି ଫାଟ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଅନ୍ତରୀଣ ସହାୟତା ଓ ପୁନର୍ବାସ ପ୍ରସଙ୍ଗରେ କଲେ ଆଲୋଚନା। ଭଙ୍ଗାଯିବ ନାହିଁ ଅସୁରକ୍ଷିତ ଘୋଷିତ ଘର। ବର୍ଷା ଓ ତୁଷାରପାତ ଯୋଗୁଁ ଆତଙ୍କ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବାକୁ ଉଦ୍ୟମ କରିବ ଭାରତ। ପ୍ରଥମ ମ୍ୟାଚ୍ ଜିତି ମେନ୍ ଇନ୍ ବ୍ଲୁର ମନୋବଳ ଦୃଢ଼। ସିରିଜକୁ ଫେରିବାକୁ ଉଦ୍ୟମ କରିବ ଶ୍ରୀଲଙ୍କା। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ।